ବିଜେପି ଭାଙ୍ଗିବା ପାଇଁ ଚେଷ୍ଟା କରୁ। ବିଜେପି ଯେଉଁଦିନ ଭାଙ୍ଗିବା ପାଇଁ ଚେଷ୍ଟା କରିବ, ସେଦିନ ତ ବିଜେଡ଼ି ଖଣ୍ଡ ଖଣ୍ଡ ହେଇଯିବ। ଆମେ କ'ଣ ତାଙ୍କ MLA ନେଇଯିବା ପାଇଁ ଚାହୁଁଛୁ ନା କ'ଣ ପାଇଁ ଚାହୁଁଛୁ? କିଛି ଚାହୁଁନୁ। ଲୋକଙ୍କର ମନରେ ବିଦ୍ରୋହ ଥିଲା।
ବିଜେଡ଼ିର ବର୍ତ୍ତମାନ ସ୍ଥିତି ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ବିଜେପିର ବରିଷ୍ଠ ନେତା ତଥା ବିଧାୟକ ଜୟ ନାରାୟଣ ମିଶ୍ର। ସେ କହିଛନ୍ତି, ବିଜେଡ଼ିର ଅନେକ ନେତାଙ୍କ ମନରେ କ୍ଷୋଭ ଥିଲା, ଅଛି, କିନ୍ତୁ ବିଜେଡ଼ି ଜାଣିଶୁଣି ଦଳକୁ କ'ଣ ପାଇଁ ଭାଙ୍ଗିବାକୁ ଚେଷ୍ଟା କରୁଛି ତାହା କେହି ଜାଣିପାରୁନାହାନ୍ତି। ଯଦି ବିଜେପି ଚାହିଁଥାନ୍ତା ତାହେଲେ ଗୋଟେ ମିନିଟ୍ରେ ବିଜେଡ଼ି ଭାଙ୍ଗି ଯାଇଥାନ୍ତା, କିନ୍ତୁ ଏମିତି ନ କରି ବିଜେଡ଼ି ବର୍ତ୍ତମାନ ଯେଉଁଭଳି ଭାବେ ଆକ୍ସନ୍ ମୋଡ଼୍ରେ କିମ୍ବା ଦଳ ପରିଚାଳନା କରୁଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କେବଳ ସେତିକି ନୁହେଁ, ବିଜେଡ଼ି ଦଳ ବାବଦରେ ବିଜେପିର ବିଧାୟକ କହିଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଶୁଣିଲେ ଆପଣ ଜାଣିବେ ବିଜେଡ଼ିରେ ଏବେ ଠିକ୍ ଚାଲିଛି ନା ଭୁଲ ଚାଲିଛି। ଶୁଣନ୍ତୁ।
ଦେଖନ୍ତୁ, ବିଜେଡ଼ି ଗୋଟେ ସରକାରୀ ଦଳ ହିସାବରେ 24 ବର୍ଷ ରହିଲା। ସରକାରୀ ଛାଟ, ପାର୍ଟିର ଛାଟ ଆଗରେ ବହୁତ ଲୋକ ମୁଣ୍ଡ ନୁଏଁଇକି ଥିଲେ। ଆପଣମାନେ ଜାଣିଥିବେ, ଆମର ଜଣେ ଥିଲେ, ଅପେରା ବି କରୁଥିଲେ ସେ। ଗୋଟେ ନାଟକ କରିଥିଲେ, ଗୁଡ଼୍ ମର୍ଣ୍ଣିଂ ଅଙ୍କଲ। ନାଟକର ଶୀର୍ଷକ ଥିଲା ଗୁଡ଼୍ ମର୍ଣ୍ଣିଂ ଅଙ୍କଲ। ଲୋକଙ୍କର ମନରେ ବିଦ୍ରୋହ ଥିଲା। ଲୋକ ସେଟା କେତେବେଳେ ମୌକା ମିଳିଲେ ବାହାର କରନ୍ତି, ଆଉ କ'ଣ ଅଛି।
ଏବେ ସିଚୁଏସନ କ'ଣ ହଉଛି? କାହିଁକି ବିଜେପି କାହିଁ ଭାଙ୍ଗିବାକୁ ଚେଷ୍ଟା କରୁଛି ବିଜେପି?
ବିଜେପି ଭାଙ୍ଗିବା ପାଇଁ ଚେଷ୍ଟା କରୁନାହିଁ। ବିଜେପି ଯେଉଁଦିନ ଭାଙ୍ଗିବା ପାଇଁ ଚେଷ୍ଟା କରିବ, ସେଦିନ ତ ବିଜେଡ଼ି ଖଣ୍ଡ ଖଣ୍ଡ ହେଇଯିବ। ବିଜେପି ଭାଙ୍ଗୁନାହିଁ, ବିଜେଡ଼ି ତା ମନକୁ ମନ ଭାଙ୍ଗି ଯାଉଛି। ଆମେ କ'ଣ କରିବୁ? ଆମେ ତା ଉପରେ କୌଣସି ପ୍ରକାର କିଛି କରୁନାହୁଁ। ଆମେ କ'ଣ ତାଙ୍କ MLA ନେଇଯିବା ପାଇଁ ଚାହୁଁଛୁ ନା କ'ଣ ପାଇଁ ଚାହୁଁଛୁ? କିଛି ଚାହୁଁନୁ। କିଛି ସେଥିପାଇଁ ଅପରେସନ୍ କିଛି ହେଉଛି ବୋଲିକି ବି ମୋତେ ଜଣା ନାହିଁ, କିନ୍ତୁ ହେଉଛି ତ ଅସୁବିଧା ତ ହଉ ତାଙ୍କୁ ହେଉଛି ଦଳ। ନାଇଁ, ମୁଁ ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାରରେ ବିଶେଷ ମୁଣ୍ଡ ଖେଳାଇବା ପାଇଁ ଚାହେଁନି। ଏଇଟା ତାଙ୍କର ପାର୍ଟି, ତାଙ୍କ ପାର୍ଟି, ସେମାନେ ବୁଝନ୍ତୁ ଆଉ ସେମାନେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଆକାରରେ ଠିଆ ହୁଅନ୍ତୁ, କିଛି କହିବାର ନାହିଁ। କିନ୍ତୁ ମୋତେ ଦୁଃଖ ଲାଗୁଛି ସେ ପାର୍ଟି ଭାଙ୍ଗି ଯାଉଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.